माहिष्मती, चैन की सांस लो, मेरा बेटा आ गया।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ନୂଆ ସେଟ୍ ଗୋଟେ ଦେଖିବା ପାଇଁ, ଯେଉଁ ସେଟ୍ କି ମୁଁ ଆପଣମାନଙ୍କୁ ଆଗରୁ ଟିକେ ଟିକେ ତା ବିଷୟରେ କହିଛି। ଦେଖିନିଅନ୍ତୁ କ'ଣ ସେ ଜିନିଷ।
Dozras tell me Har tabush crack oikinim bomla Mohinozuku.
କିଛି ବୁଝିପାରିଲେ? ମୁଁ ଜାଣିଥିବି କିଛି ବୁଝିପାରିନଥିବେ, କାହିଁକି ନା ଆମେ ଯାଉଛୁ ବାହୁବଳୀ ସେଟ୍ ଦେଖିବା ପାଇଁ। ବାହୁବଳୀ ଫିଲ୍ମର ପାର୍ଟ ୱାନ୍ର ଯେଉଁ ଯୁଦ୍ଧ ହେଇଥିଲା, ଯୁଦ୍ଧରେ ଏଇ ଅସ୍ତ୍ର ବ୍ୟବହାର କରାଯାଇଥିଲା। ଦେଖନ୍ତୁ ଏଇ ସିନ୍ଟାକୁ। ବାହୁବଳୀ ଫିଲ୍ମରେ ଦେବସେନା ଆଉ ବାହୁବଳୀର ଗୋଟେ ଲଭ୍ ସିନ୍ ସୁଟ୍ କରାଯାଇଥିଲା। ଇଏ ହେଉଛି ସେଇ ଅଂଶ, ଦେଖି ନିଅନ୍ତୁ ଭଲ, ଯେଉଁଥିରେ ବାହୁବଳୀ ଆଉ ଦେବସେନାଙ୍କର ଲଭ୍ ସଙ୍ଗଟି ତିଆରି କରାଯାଇଥିଲା, ସୁଟ୍ କରାଯାଇଥିଲା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ମାହିଷ୍ମତି ସାମ୍ରାଜ୍ୟ ଭିତରେ। ଏଇଟା ହେଉଛି ମାହିଷ୍ମତି ସାମ୍ରାଜ୍ୟର ଏଣ୍ଟ୍ରି ଗେଟ୍। ଏଠି ଆପଣ ଏଣ୍ଟ୍ରି କଲା ପରେ ଦୁଇ ପଟ ସାଇଡ଼୍ରେ ଆପଣ ଦେଖିବେ ବାହୁବଳୀ ଫିଲ୍ମର ବହୁତ ବହୁତ ଆଇକନିକ୍ ସିନ୍ ଯେଉଁଗୁଡ଼ାକ ଅଛି, ସେଇ ସିନ୍ର ପୋଷ୍ଟର ଗୁଡ଼ାକ ଏଇ କାନ୍ଥରେ ଲଗାଯାଇଛି। ଆମେ ଆସି ପହଞ୍ଚିଗଲୁ ବାହୁବଳୀ ସେଟ୍ରେ। ମାହିଷ୍ମତି ସାମ୍ରାଜ୍ୟକୁ ଏଣ୍ଟ୍ରି କରିବା ପୂର୍ବରୁ ମାହିଷ୍ମତି ସାମ୍ରାଜ୍ୟର ଗେଟ୍ ସାମ୍ନାରେ ଦେଖିବେ, ଠିକ୍ ରାଇଟ୍ରେ ମାହିଷ୍ମତି ସାମ୍ରାଜ୍ୟର ଗୋଟେ 3D painting. Total ଏଇଟାକୁ କୁହନ୍ତି ବ୍ଲୁ ପ୍ରିଣ୍ଟିଂ। କେମିତି 3Dରେ କରାଯାଇଛି ଦେଖିନିଅନ୍ତୁ ଏଇ ସିନ୍ରେ। ଇଏ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଟୋଟାଲ CGI effect ଦ୍ୱାରା ତିଆରି କରାଯାଇଛି ମାହିଷ୍ମତି ସାମ୍ରାଜ୍ୟକୁ। ଠିକ୍ ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ, ଇଏ ହେଉଛି ମାହିଷ୍ମତି ସାମ୍ରାଜ୍ୟର ବୁଲନ୍ଦ ଦରୱାଜା। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ମାହିଷ୍ମତି ସାମ୍ରାଜ୍ୟ ଭିତରକୁ। ଆସନ୍ତୁ, ମାହିଷ୍ମତି ସାମ୍ରାଜ୍ୟରେ ଆପଣଙ୍କୁ welcome, ୟାନି କି ବାହୁବଳୀ ସୁଟିଂ ସେଟ୍। ଚାଲନ୍ତୁ। ମାହିଷ୍ମତି ସାମ୍ରାଜ୍ୟରେ ଏଣ୍ଟ୍ରି କଲା ପରେ ଦୁଇ ପଟ ସାଇଡ଼୍ରେ ଦୁଇଟି ହାତୀ ରଖାଯାଇଛି। ଦେଖି ନିଅନ୍ତୁ, ଇଏ ସିନ୍ଟା ଏହି ଜାଗାରେ ସୁଟ୍ କରାଯାଇଛି। ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ ଫିଲ୍ମରେ କେଉଁ ଜାଗାରେ ଇଏ ସିନ୍ଟାକୁ ସୁଟ୍ କରାଯାଇଛି। ଇଏ ଜାଗାରେ ବାହୁବଳୀ ପାର୍ଟ ୱାନ୍ର ଦୁଇଟି ସିନ୍ ସୁଟ୍ କରାଯାଇଛି, ଗୋଟେ ଭଲାଲ ଦେବର ଆଉ ଗୋଟେ ବାହୁବଳୀର ଜ୍ଞାନ, ଅସ୍ତ୍ର ଜ୍ଞାନ ଆଉ ଶସ୍ତ୍ର ଜ୍ଞାନ ଉପରେ ସମସ୍ତଙ୍କୁ ପରିଚୟ କରାଉଛନ୍ତି। ଏ ଜାଗାରେ ଆପଣ ଦେଖିଥିବେ, ଦେବସେନା କାଠ କଲେକ୍ସନ୍ କରି ପକାଉଛି ଭଲାଲ ଦେବକୁ ପୋଡ଼ିବା ପାଇଁ। ଦେଖିନିଅନ୍ତୁ ଏଇ ସିନ୍ଟି। କିଛି ଦୂରରେ ଅଛି ଦେବସେନାକୁ ଯେଉଁ ବନ୍ଦୀ କରାଯାଇ ରଖାଯାଇଥିଲା ଜେଲ୍ ଭିତରେ, ଇଏ ହେଉଛି ସେଇ ଜେଲ୍। ଦେଖିନିଅନ୍ତୁ ଏଇ ସିନ୍ଟିକୁ, ଦେଖିଲେ ପାରିବେ ଏ ଜାଗାରେ ଏଇ ସିନ୍ଟି ସୁଟ୍ କରାଯାଇଛି। ଇଏ ହେଉଛି ସେଇ ସ୍ତମ୍ଭ ଯେଉଁ ଜାଗାରେ ଦେବସେନାକୁ ବନ୍ଦୀ କରିକି ରଖାଯାଇଥିଲା ଲୁହା ଶିଙ୍କୁଳିରେ। ଦେଖିନିଅନ୍ତୁ, ମୁଁ ଫଟୋ ସୁଟ୍ କରିଥିଲି। ଏଠି ଶିଙ୍କୁଳି କରିକି ବନ୍ଧା ଯାଇଥିଲା ଗୋଡ଼ରେ, ଆଉ ସେ କାଠ କଲେକ୍ସନ୍ କରୁଥିଲେ ଏଇ ଜାଗାରେ, ଦେଖିନିଅନ୍ତୁ। ଆଉ ଏଇଟା ହେଉଛି ପୂଜା ମନ୍ଦିର, ଯେଉଁ ଜାଗାରେ ବାହୁବଳୀ ଭଲାଲ ଦେବ ପିଲାଦିନେ ତାଙ୍କ ମା ସହିତ ପୂଜା କରୁଥିଲେ। ଏ ଜାଗାରେ ଦୁଇଟି ଆଇକନିକ୍ ସିନ୍ ସୁଟ୍ କରାଯାଇଛି, ଦେଖିନିଅନ୍ତୁ। ଏଠି ସୁଟ୍ କରାଯାଇଥିଲା ବାହୁବଳୀ ପାର୍ଟ ୱାନ୍ର ବାହୁବଳୀ ଏବଂ ଭଲାଲ ଦେବଙ୍କର ପିଲାଦିନର କାହାଣୀ। ୟାର ଟିକିଏ ସାଇଡ଼୍ରେ ମୁଁ ଆପଣଙ୍କୁ କ୍ୟାମେରାର ଆଙ୍ଗେଲ ଚେଞ୍ଜ କରିକି ଦେଖାଉଛି, ଯେଉଁଟାକି ବାହୁବଳୀ 2ରେ ଏ ଜାଗାରେ ସୁଟ୍ କରାଯାଇଛି କେଉଁ ସିନ୍ଟା। ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏ ଶିବ ମନ୍ଦିରର ପଛ ଭାଗ ଯେଉଁ ସିଡ଼ି ଦେଖୁଛନ୍ତି, ଇଏ ସିଡ଼ି ଭଲ୍ଲାଳ ଦେବ ମହଲକୁ ଯିବା ପାଇଁ ରାସ୍ତା। ଏଠି ଆଉ ଗୋଟେ ସିନ୍ ସୁଟ୍ କରାଯାଇଛି, ଯେଉଁ ଶିବ ମନ୍ଦିରକୁ ଯିବା ବେଳେ ଦେବସେନା ଗୋଟେ ସୈନିକର ହାତ କାଟି ଦେଇଥିବ। ଦେଖନ୍ତୁ ଏଇ ସିନ୍ଟିକୁ।
आओ आओ, जल्दी जल्दी आओ।
ତାପରେ ଆମେ ଏଣ୍ଟ୍ରି କଲୁ ମାହିଷ୍ମତି ସାମ୍ରାଜ୍ୟ ଭିତରକୁ, ଯେଉଁଠି ବାହୁବଳୀ ଭଲ୍ଲାଳ ଦେବ ଶପଥ ଗ୍ରହଣ କରିଥିବେ ଜଣେ ରାଜା ଆଉ ଜଣେ ସେନାନାୟକ ହେବା ପାଇଁ। ଦେଖି ନିଅନ୍ତୁ ଏଇ ସିନ୍ଟି। ଏ ଜାଗାରେ ଫିଲ୍ମର ବହୁତ ଗୁଡ଼ିଏ ସିନ୍ ସୁଟ୍ କରାଯାଇଛି। ଠିକ୍ ରାଇଟ୍ ସାଇଡ଼୍ରେ ଅଛି ଇଏ ଯୁଦ୍ଧ ଅସ୍ତ୍ର, ଯେଉଁ ଜାଗାରେ ବାହୁବଳୀର ସେକେଣ୍ଡ ପାର୍ଟର ସୁଟ୍ କରାଯାଇଛି ଯୁଦ୍ଧ ସମୟର। ଦେଖି ନିଅନ୍ତୁ ଅମରେନ୍ଦ୍ର ବାହୁବଳୀ ଆଉ ଭଲ୍ଲାଳ ଦେବର ଯେଉଁ ଯୁଦ୍ଧ ହେଇଯାଇଥିଲା। ଇଏ ଯେଉଁ ଆପଣ ଦେଖୁଛନ୍ତି ରଥ, ଯେଉଁ ଅସ୍ତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭଲ୍ଲାଳ ଦେବଙ୍କ ରଥ, ଯେଉଁଟାକି ବାହୁବଳୀ ପାର୍ଟ 1ରେ ସୁଟ୍ କରାଯାଇଛି। ଦେଖି ନିଅନ୍ତୁ। ଏହାର ଟିକେ ଦୂରରେ ଅଛି ଦୂରବୀକ୍ଷଣ ଯନ୍ତ୍ର, ଯେଉଁଟାକି ଆପଣ ଭଲ୍ଲାଳ ଦେବ ଦେଖୁଥିବ ପ୍ରଥମ ଥର ପାଇଁ ଅମରେନ୍ଦ୍ର ବାହୁବଳୀକୁ। ଦେଖି ନିଅନ୍ତୁ ଏଇ ସିନ୍କୁ। ଏ ଜାଗାରେ ଷଣ୍ଢ ସହିତ ଭଲ୍ଲାଳ ଦେବ ଫାଇଟିଂ ସିନ୍ ଗୋଟେ କରିଥିବେ। ଦେଖି ନିଅନ୍ତୁ, ଏଇଟା ଟୋଟାଲ CGI ଇଫେକ୍ଟରେ ତିଆରି କରାଯାଇଛି। ଇଏ ଦେଖନ୍ତୁ, ଆସିଗଲେ ବଡ଼ ବଲ୍ଲାଳ ଦେବ, ଇଏ ହେଉଛନ୍ତି ଟିକି ବଲ୍ଲାଳ ଦେବ। ଦେଖି ନିଅନ୍ତୁ। ଠିକ୍ ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ ଗୋଟେ ବରଗଛ, ଯେଉଁ ଜାଗାରେ ବାହୁବଳୀର ପାର୍ଟ 1ର ଗୋଟେ ଛୋଟିଆ ସିନ୍ଟେ ସୁଟ୍ କରାଯାଇଛି, ଯେଉଁଠି ପିଲାଦିନେ ବାହୁବଳୀ ଆସି ମାଗିବେ, "ମାମା, मेरे को भी खिला दो।" ଦେଖି ନିଅନ୍ତୁ ଏଇ ସିନ୍। ଠିକ୍ ବରଗଛ ସାଇଡ଼୍ରେ ଆପଣ ଦେଖିବେ, ଯେଉଁ ଜାଗାରେ ବାହୁବଳୀ ଏ ରଥକୁ ଭିଡ଼ିକିରି ଆଣୁଥିବ, ଗୋଟେ ହାତୀ ଦେହରେ ମାଡ଼ କରିଦେବ। ଦେଖି ନିଅନ୍ତୁ। ଇଏ ହେଉଛି ଭଲ୍ଲାଳ ଦେବଙ୍କ ଷ୍ଟାଚୁ, ଯେଉଁଟାକି ଫିଲ୍ମରେ ଆପଣ ଅନେକ ସିନ୍ରେ ଦେଖିଥିବେ। ଦେଖି ନିଅନ୍ତୁ। ଇଏ ବି ସେଇ ଜାଗାରେ ରଖାଯାଉଛି ଯେଉଁଠି ଭଲ୍ଲାଳ ଦେବ ଆଉ ବାହୁବଳୀ ଶପଥ ଗ୍ରହଣ କରିଥିବେ। ଦେଖି ନିଅନ୍ତୁ ଏଇ ସିନ୍ଟିକୁ। ଭଲ୍ଲାଳ ଦେବର ଷ୍ଟାଚୁ ପାଖରେ ଠିକ୍ ସାଇଡ଼୍ରେ ଅଛି ଇଏ ଯୁଦ୍ଧ ଅସ୍ତ୍ର, ଯେଉଁଟାକି ଫିଲ୍ମରେ ଏଇ ସିନ୍ରେ ଦେଖାଯାଇଛି। ଦେଖି ନିଅନ୍ତୁ। ତା ଟିକେ ସାଇଡ଼୍ରେ ଅଛି ଭଲ୍ଲାଳ ଦେବର ଆହୁରି ଗୋଟେ ରଥ, ଯେଉଁଟାକି ବାହୁବଳୀ 2ରେ ପିକ୍ଚରାଇଜ୍ କରାଯାଇଛି। ଦେଖି ନିଅନ୍ତୁ ଲାଷ୍ଟ ଫାଇଟିଂ ସିନ୍ରେ ବାହୁବଳୀ, ଅମରେନ୍ଦ୍ର ବାହୁବଳୀ ଆଉ ଭଲ୍ଲାଳ ଦେବର ଏଇ ସିନ୍ଟାକୁ। ଏ ଯେଉଁ ଅସ୍ତ୍ର ଦେଖୁଛନ୍ତି, ଏ ଯେଉଁ ରଥ ଦେଖୁଛନ୍ତି, ଏଥିରେ ବୁଲେଟ୍ ଇଞ୍ଜିନ୍ ଖୋଜାଯାଇଛି, ଯେଉଁଟାକି ରିଏଲରେ ଚାଲୁଛି। ତା ପାଖରେ ଅଛି ମାହିଷ୍ମତି ସାମ୍ରାଜ୍ୟର ମଲ୍, ଯେଉଁ ଜାଗାରେ ଫିଲ୍ମର ଅନେକ ସିନ୍ ସୁଟ୍ କରାଯାଇଛି। ଆପଣ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଏଠି ବାହୁବଳୀ ଆଉ ବଲ୍ଲାଳ ଦେବର ଯେଉଁ ଗୋଟେ ସିଂହାସନ ରଖାଯାଇଛି, ଯେଉଁ ଜାଗାରେ ବହୁତ ଭିଡ଼ ଅଛି ସିଂହାସନରେ ବସି ଫଟୋ ସୁଟ୍ କରିବା ପାଇଁ। ଆସନ୍ତୁ, ଆମେ କିଛି ସିନ୍ ଦେଖିନେବା। ଦେଖିନିଅନ୍ତୁ ଏଇ ସିନ୍।
जय जयकारा, जय जयकारा, स्वामी देना साथ हमारा।
ଏ ଜାଗାରେ ବହୁତ ଭିଡ଼, କାହିଁକି ନା ଇଏ ହେଉଛି ବାହୁବଳୀ ସିଂହାସନ। ସମସ୍ତେ ଅପେକ୍ଷା କରିଛନ୍ତି ଗୋଟେ ଗୋଟେ ଫଟୋ ନେବା ପାଇଁ। ବହୁ ପ୍ରତୀକ୍ଷା ପରେ ମୋତେ ମିଳିଲା 2 ମିନିଟ୍ର ସମୟ, ଯେଉଁଠିକି ମୁଁ ନେଇଗଲି ଗୋଟେ ବାହୁବଳୀର ପୋଜ୍। ଦେଖିନିଅନ୍ତୁ। ଏ ଜାଗାରେ ଠିଆ ହେଇ ଆପଣ ମାହିଷ୍ମତି ସାମ୍ରାଜ୍ୟର ଟୋଟାଲ ଭ୍ୟୁଟାକୁ ଦେଖିନିଅନ୍ତୁ। ଯେତେ ଆପଣ ବାହାର ପଟ ସାଇଡ଼୍ ଦେଖୁଛନ୍ତି, ସବୁ ଜାଗାରେ ଗ୍ରୀନ୍ ସ୍କ୍ରିନ୍ ଟଣାଯାଇ ସବୁ ଫିଲ୍ମକୁ ସୁଟ୍ କରାଯାଇଛି, ବାହୁବଳୀ ପାର୍ଟ 1 ଆଉ ପାର୍ଟ 2।
ଇଏ ତ ଥିଲା ବାହୁବଳୀ ଫିଲ୍ମର ସୁଟିଂ ସେଟ୍। ଟୋଟାଲ ଭ୍ୟୁ ଆପଣଙ୍କୁ ମୁଁ ଛୋଟରୁ ବଡ଼ ଯାଏଁ ସବୁ ସିନ୍ କେଉଁ କେଉଁ ଜାଗାରେ ସୁଟ୍ କରାଯାଇଛି ଆପଣଙ୍କୁ ଦେଖେଇଛି। ଏ ଜାଗାରେ ଖାଇବା ପାଇଁ ଗୋଟେ ହୋଟେଲଟିଏ ବି ଅଛି। ଆଉ ସାଇଡ଼୍ରେ ଆପଣ ଦେଖିପାରିବେ ଗୋଟେ ସପ୍ଟେ ଅଛି, ଯେଉଁ ଜାଗାରେ ଆପଣ କେକ୍ ଫେକ୍ ସବୁ କିଣିକିରି ଖାଇପାରିବେ। ଆଉ ଠିକ୍ ସାଇଡ଼୍ରେ ଏଠି ଅଛି ଗୋଟେ ବଡ଼ ହୋଟେଲ, ଯେଉଁ ଜାଗାରେ ସବୁ ପ୍ରକାର ଆପଣଙ୍କୁ ଖାଇବା ମିଳିବ। ଆଉ ଏ ହୋଟେଲ ଭିତରେ ବାହୁବଳୀର ବହୁତ ଗୁଡ଼ାଏ ଆଇକନିକ୍ ସିନ୍ର ପୋଷ୍ଟର ବି ଲଗାଯାଇଛି। ପୁଣି ମିଳିବା ନୂଆ ଏକ ଭିଡ଼ିଓରେ, ନେକ୍ସଟ ପାର୍ଟରେ, ରାମୋଜୀ ଫିଲ୍ମ ସିଟିର ଆଉ ଏକ ଅଧ୍ୟାୟରେ। ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍ ରାଇଜିଂ ରାଜେଶ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Bye bye.